ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ପଲସର 160 ଆଜିକାଲି ଜେନେରେସନ୍ ପାଇଁ କେବଳ ନାମ ହିଁ କାଫି ହୋଇଥାଏ। ଗତ 20 ବର୍ଷ ପୂର୍ବରୁ ଲଞ୍ଚ ହୋଇଥିଲା ପଲସର। କ୍ରମାଗତ ଭାବରେ ବଜାଜ କମ୍ପାନୀ ପଲସରକୁ ଅପଡ଼େଟ୍ କରି କରି ଆଜି ପର୍ଯ୍ୟନ୍ତ ମାର୍କେଟରେ ପସନ୍ଦଦାର ଗାଡ଼ି ହୋଇ ରହିଛି ପଲସର। ଜବରଦସ୍ତ ଫିଚର୍ସ ଏବଂ ଷ୍ଟାଇଲିଶ ଲୁକ୍ ସହିତ ପଲସର N160 ମାର୍କେଟକୁ ଲଞ୍ଚ ହୋଇଛି। ଖାଲି ସେତିକି ନୁହେଁ, ଟୋଟାଲ LED setup, DRL ଏବଂ ତା ସହିତ ପ୍ରୋଜେକ୍ଟର ଲ୍ୟାମ୍ପ ଆଜିକାଲିକା ଜେନେରେସନ୍ ମାନଙ୍କୁ ଆଟ୍ରାକ୍ଟ କରୁଛି। ତା ସହିତ digital instrument console, Bluetooth connectivity, turn by turn navigation key ଏବଂ 160 ସିସିର ଶକ୍ତିଶାଳୀ ଇଞ୍ଜିନ୍ ଭଳି ବହୁତ ଭଲ ଫିଚର୍ ରହିଛି। ଆଜି ଆସନ୍ତୁ ପଲସର N160 ବିଷୟରେ ଜାଣିବା।
ପଲସର N160 ବର୍ତ୍ତମାନ ମାର୍କେଟକୁ ତିନୋଟି ଭେରିଏଣ୍ଟରେ ଆସୁଛି। ଟପ୍ ମଡ଼େଲରେ ଟୋଟାଲ୍ LED setup ରହିଛି, USD golden colour suspense ରହିଛି। କିନ୍ତୁ ଅନ୍ୟ ଦୁଇଟି ଭେରିଏଣ୍ଟରେ ଆମର ପ୍ଲେନ୍ ଟେଲିସ୍କୋପିଂ ସସ୍ପେନ୍ସନ୍ ୟୁଜ୍ କରାଯାଇଛି। ଆଗରେ ବୋଥ 300 ଏମ୍ଏମ୍ର disc brake with dual channel ABS ଏବଂ ଆଲୟ ହ୍ୱିଲ୍ ୟୁଜ୍ କରାଯାଇଛି। ଏବଂ ଦେଖନ୍ତୁ ଡିଜିଟାଲ ମିଟର, ମିଟରରେ ବୋଥ ଡିଜିଟାଲ, ସମସ୍ତ ମିଟର ଡିଜିଟାଲ ୟୁଜ୍ କରାଯାଇଛି, ଯେମିତିକି speedometer, odometer, fuel low indicator, battery low indicator, tachometer, real mileage indicator, ସବୁ ମିଟର ଆମର ଡିଜିଟାଲ ୟୁଜ୍ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ ସୁଇଚ୍ ସିଷ୍ଟମ୍। ବର୍ତ୍ତମାନ ଏଇ ଗୋଟେ ସୁଇଚ୍ରେ ତିନୋଟି ଫଙ୍କସନ୍ ଅଛି, ଯେମିତିକି ହେଡ଼ଲାଇଟ୍ ଅଛି, ଡିପର ଅଛି ଏବଂ ପାସ୍ ଲାଇଟ୍ ଅଛି। ଗୋଟେ ଲାଇଟ୍, ଗୋଟେ ସୁଇଚ୍ରେ ତିନୋଟି ଫଙ୍କସନ୍ ଆମେ ପାଇପାରିବା ବର୍ତ୍ତମାନ। This is the mode switch. ଏଠି ତିନୋଟି ମୋଡ଼୍ ଆସୁଛି। The mode switch, the turn indicator switch, the horn switch ଏବଂ ଏଇଟା ହେଉଛି engine startup switch, the self start switch. ଗାଡ଼ିରେ ଓନ୍ଲି ସେଲ୍ଫ ଷ୍ଟାର୍ଟର ଅପସନ୍ ଆସୁଛି, କିକ୍ ଷ୍ଟାର୍ଟ ହିଁ ନାହିଁ। ଗାଡ଼ିରେ 164 ସିସିର single cylinder four stroke engine use କରାଯାଇଛି, ଏୟାର କୁଲ୍ ଇଞ୍ଜିନ୍ ୟୁଜ୍ କରାଯାଇଛି ଏବଂ ଗାଡ଼ି 15.5ର ନ୍ୟୁଟନ୍ ଏବଂ ଗାଡ଼ି 15.5ର ପାୱାର ପ୍ରଡ୍ୟୁସ୍ କରୁଛି ଏବଂ 14.9ର ଟର୍କ ପ୍ରଡ୍ୟୁସ୍ କରୁଛି। ଇଞ୍ଜିନ୍ କାଉଲ୍ ପ୍ଲାଷ୍ଟିକ୍। ଏଟା ମୋବିଲ ଇଣ୍ଡିକେଟର ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ଅଛି। ଆମେ ଜାଣିପାରିବା ଯେ ମୋବିଲ ଲେଭେଲ୍ ବର୍ତ୍ତମାନ କେତେ ଅଛି। ମୋବିଲ ଟ୍ୟାଙ୍କିର କ୍ୟାପ୍, ସେଥିରେ ଆମେ 1 ଲିଟରର ମୋବିଲ ଆମେ ପକାଇ ପାରିବା। ଆଗ ମଡ଼ଗାର୍ଡ଼ ବି ଦେଖନ୍ତୁ, ବହୁତ ଡିଜାଇନ୍ ଷ୍ଟାଇଲିଶ କରିଛି। ଏଇ ଜାଗାରେ ଆପଣମାନେ ଦେଖିପାରିବେ ଯେ ମୋବିଲର ଲେବୁଲ୍ କେଉଁ ପର୍ଯ୍ୟନ୍ତ ଅଛି। ମଡ଼େଲରେ ଗୋଲ୍ଡେନ୍ କଲର୍ର USD suspension use କରାଯାଇଛି। ତା ସହିତ dual channel ABS, 300 ଏମ୍ଏମ୍ର disc brake, dual channel ABS, then 100/80ର 100/80 section 17 inch tubeless tyre, alloy wheel, 300 ଏମ୍ଏମ୍ର disc brake with dual channel ABS, USD golden କଲର୍ର ସସ୍ପେନ୍ସନ୍ ୟୁଜ୍ କରାଯାଇଛି। ମଡ଼ଗାର୍ଡ଼ ଦେଖନ୍ତୁ, ପ୍ଲାଷ୍ଟିକ୍ ଅଛି, ଯାହାର ବି ପ୍ଲାଷ୍ଟିକ୍ ଅଛି, ଷ୍ଟାଇଲିଶ ମଡ଼ଗାର୍ଡ଼ କରିଛି। ଏଠାରେ ଲାଇଟ୍ ରିଫ୍ଲେକ୍ଟର ମଧ୍ୟ ରହିଛି। ସେଇ LED light, sorry, projection light, DRL light ଏଠାରେ ଅଛି। ଏ ନମ୍ବର ପ୍ଲେଟ୍ ରହିବ, କିନ୍ତୁ ବେସ୍ ମଡ଼େଲରେ LED indicator ନଥିଲା। ଏଟା ଟପ୍ ମଡ଼େଲରେ ଦେଖନ୍ତୁ LED indicator ରହିଛି। ଆସନ୍ତୁ ଦେଖିବା ଗାଡ଼ିର ଫ୍ରଣ୍ଟ ସେକ୍ସନରେ DRL light use କରାଯାଇଛି, DRL ଏବଂ ଏଇଟା ପ୍ରୋଜେକ୍ସନ୍ ଲାଇଟ୍ ୟୁଜ୍ କରାଯାଇଛି ଏବଂ ଇଣ୍ଡିକେଟରରେ ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି। ଦେନ୍ ଆଗରେ ଦେଖନ୍ତୁ ଟେଲିସ୍କୋପିଂ ସସ୍ପେନ୍ସନ୍ ୟୁଜ୍ କରାଯାଇଛି। ତାର ଟପ୍ ମଡ଼େଲରେ USD golden କଲର୍ର ସସ୍ପେନ୍ସନ୍ ୟୁଜ୍ କରାଯାଇଛି। ଆସନ୍ତୁ ଦେଖିବା ହ୍ୱିଲ୍ରେ 300 ଏମ୍ଏମ୍ର disc brake, dual channel ABS use କରାଯାଇଛି ଏବଂ ଗାଡ଼ିର ଟାୟାର ସାଇଜ୍ 100/80, 100/80ର 17 ଇଞ୍ଚର ଟାୟାର ୟୁଜ୍ କରାଯାଇଛି ଏବଂ ଆଲୟ ହ୍ୱିଲ୍, ଟ୍ୟୁବଲେସ୍ ଟାୟାର ଏବଂ ଆଲୟ ହ୍ୱିଲ୍ ୟୁଜ୍ କରାଯାଇଛି। Light reflector, telescoping suspension with 300 mmର disc brake with dual channel ABS ସହିତ ଆଲୟ ହ୍ୱିଲ୍ ଏବଂ ଟ୍ୟୁବଲେସ୍ ଟାୟାର ୟୁଜ୍ କରାଯାଇଛି ଏବଂ ଟାୟାର ସାଇଜ୍ 100/80 mm, 100/80 ସେକ୍ସନ୍, 17 ଇଞ୍ଚର ଟାୟାର ଅଛି। ଆସନ୍ତୁ ଗାଡ଼ିର ଟାଙ୍କି ଦେଖିବା। Light reflector. This is the Pulsar 3Dର 3D, Pulsar 3Dରେ ଲେଖା ହେଇଛି। ଏଠାରେ ଆମେ ମୋବାଇଲ ଚାର୍ଜ କରିପାରିବା। ୟୁଏସ୍ବିର ସପୋର୍ଟ ରହିଛି ମୋବାଇଲ ଚାର୍ଜିଂ ପାଇଁ। ଦେନ୍ ଟାଙ୍କିରେ 14 ଲିଟର ବିଶିଷ୍ଟ କାପାସିଟି ଟାଙ୍କି। ଏଥିରେ E20ର ଫୁଏଲ୍ ପଡ଼ିପାରିବ ଏବଂ ଆପଣମାନେ ଜାଣିଥିବେ ତ, ସବୁ BS6 ଗାଡ଼ିରେ E20ର ଫୁଏଲ୍ ପଡ଼ିପାରିବ, ଯେଉଁଥିରେ କି ପେଟ୍ରୋଲ 80% ଏବଂ 20% ଇଥାନଲ୍ ରହୁଛି, ଯାହାଫଳରେ କି ପରିବେଶ ପ୍ରଦୂଷଣ କମ୍ ରହିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ BS6ର ଗାଡ଼ି ୟୁଜ୍ କରିବା ପାଇଁ କରା। ସମସ୍ତ ଇଞ୍ଜିନ୍ FI ଏବଂ BS6 ଗାଡ଼ି ବର୍ତ୍ତମାନ ମାର୍କେଟରେ ଚାଲୁଛି। ଏବଂ ସିଟ୍ ଦେଖନ୍ତୁ, ସିଟ୍ରେ 795 mmର ସିଙ୍ଗିଲ୍ ପିଲିୟନ୍ ସିଟ୍ ୟୁଜ୍ କରାଯାଇଛି ଏବଂ gravel, stylish gravel, cut ନାହିଁ, ପ୍ଲେନ୍ ଗ୍ରାଭେଲ୍। ଦେନ୍ ଦେଖନ୍ତୁ, ଏଇଟା ଶାଢ଼ୀ ଗାର୍ଡ଼ ଅଛି। ଏଠାରେ ଫୁଟ୍ ରେଷ୍ଟ ଅଛି। ଆରାମସେ ସେ ତିନି ଜଣ ବସିବ। ଏଇଟା ଫୁଟ୍ ରେଷ୍ଟ, ଏଇଟା ଶାଢ଼ୀ ଗାର୍ଡ଼ ଏବଂ this is the metallic foot rest. ଏ ଦେଖନ୍ତୁ ରାଇଡ଼ରର ଫୁଟ୍ ରେଷ୍ଟ ଏବଂ ଗିୟର ପାଟର୍ନ। ଗିୟର ପାଞ୍ଚଟି ଗିୟର ଅଛି। ଆଗକୁ ଚାରୋଟି, ଆଗକୁ ଗୋଟେ ଏବଂ ପଛକୁ ଚାରୋଟି ଆମେ କରିପାରିବା। ଗିୟର ପାଟର୍ନ, ପାଞ୍ଚଟି ଗିୟର ଅଛି ଗାଡ଼ିରେ। ପ୍ରଥମ ଗିୟର ଆଗକୁ ଗୋଟେ ଏବଂ ପଛକୁ ଚାରୋଟି। ଏବଂ ସାଇଡ଼୍ ଷ୍ଟାଣ୍ଡ ସେନ୍ସର, ସାଇଡ଼୍ ଷ୍ଟାଣ୍ଡରେ ମଧ୍ୟ ସେନ୍ସର ୟୁଜ୍ କରାଯାଇଛି। ଏବଂ ଗାଡ଼ିରେ ଚେନ୍ କଭର ନାହିଁ, ଯାହାଫଳରେ ବର୍ଷା ଦିନେ କାଦୁଅ ହେଇଯିବ ଚେନ୍। ଗାଡ଼ିର ବ୍ୟାକ୍ ଲାଇଟ୍ରେ LED light use କରାଯାଇଛି, କିନ୍ତୁ ଇଣ୍ଡିକେଟର ସେ ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି। This is the number plate, light reflector, this the mud guard, କାଦୁଅ ଛିଟା ପାଇଁ ମଡ୍ ଗାର୍ଡ଼ ରହିଛି। ଗାଡ଼ିର back wheel size 130/70 section, 17 ଇଞ୍ଚର tyre ଅଛି। Tubeless tyre, alloy wheel use କରାଯାଇଛି, ଯେଉଁଥିରେ କି 230 mmର ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି ABS ସହିତ। ଏକ୍ଜଷ୍ଟର କେଉଁଠି ଅଛି, ଏଥିରେ ସାଇଲେନ୍ସର କେଉଁଠି ଅଛି? ବହୁତ ସ୍ପୋର୍ଟସ୍ ଡିଜାଇନ୍ ବାଇକ୍, ଏଥିରେ ସାଇଲେନ୍ସର ସବୁବେଳେ ଏଇ ଜାଗାରେ ରହିଥାଏ, ଯାହାଫଳରେ ଗାଡ଼ିର ଲୁକ୍ସ ବେଟର୍ ରହିଥାଏ। ସ୍ପୋର୍ଟି ଡିଜାଇନର ଏକ୍ଜଷ୍ଟର କରିଛି। This is the footrest, metallic rider footrest, brake। ଗାଡ଼ିର ଇଞ୍ଜିନ୍ କାଉଲ୍ ମଧ୍ୟ ରହିଛି। ଇଞ୍ଜିନ୍ରେ ପ୍ଲାଷ୍ଟିକ୍ର କାଉଲ୍, ଇଞ୍ଜିନ୍ କାଉଲ୍ ରହିଛି। ମଡ଼େଲ ସ୍ପ୍ଲିଟ୍ ସିଟ୍ ଆସୁଛି ଏବଂ କଟ୍ ଗ୍ରାଭେଲ୍ ଆସୁଛି।
ପଲସର N160ର ଏକ୍ସ ସୋରୁମ୍ ପ୍ରାଇସ୍ 1,40,000ରୁ ଆରମ୍ଭ ହୋଇଯାଉଛି ଏବଂ ଗାଡ଼ି ଉପରେ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି 5 ବର୍ଷ କିମ୍ବା 75,000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଗାଡ଼ିର ଫାଷ୍ଟ ସର୍ଭିସିଂ ଆପଣ 500ରୁ 750 କିଲୋମିଟର ମଧ୍ୟରେ କରିବେ କିମ୍ବା 30ରୁ 45 ଦିନ ମଧ୍ୟରେ। ସେକେଣ୍ଡ ସର୍ଭିସିଂ 4500ରୁ 5000 କିଲୋମିଟର କିମ୍ବା 240 ଦିନ ମଧ୍ୟରେ କରିବାକୁ ପଡ଼ିବ ଏବଂ ଥାର୍ଡ଼ ସର୍ଭିସିଂ 9500ରୁ 10,000 ମଧ୍ୟରେ କିମ୍ବା ଏକ ବର୍ଷ ମଧ୍ୟରେ କରିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓ।